ହାଏ, ହ୍ୟାଲୋ, ନମସ୍ତେ। ମୁଁ ଆଶା କରୁଛି ଭଲ ଥିବେ ସମସ୍ତେ। ଦେଖୁଥିବେ, ଏଠି ଆମର ଗାଁରେ ନାଗ ସାପ ଗଦି ତଳେ କେମିତି ଶୋଇଛି, ଦେଖନ୍ତୁ।
ରୁହ ରୁହ, ସିଦ୍ରେ ଆଉ କୁଆଡ଼େ ବୁଲି ଯାଇଥିବ।
ଏଇ ଦେଖ, ଦେଖୁଛ ତ କେଡେ ବଡ ଜନ୍ତୁ ସିଏ?
ହଁ,
ଗୋଖର ବା, ଦେଖିଲ? ମୁଁ ଆଇଲୁ ବାପା ମା।
ଦେଖୁଥିବେ, କଟକରେ ହେଲ୍ପଲାଇନ୍ ବାଲାକୁ କହିଲା ପରେ ସମସ୍ତେ 2000 ଉପରେ କହୁଛନ୍ତି। କେହି ରାତିରେ ହେଲ୍ପ କରିବାକୁ ଆସୁନାହାନ୍ତି। ସମସ୍ତେ 2000 କହୁଛନ୍ତି। ତ ବ୍ୟବସ୍ଥା କେମିତି କରାହେବ ସେ କଥା ସବୁ ଚିନ୍ତାରେ ଅଛନ୍ତି ଗାଁ ଲୋକେ।
ଦେଖୁଥିବେ, ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ସାପ ରେସ୍କ୍ୟୁ କରିବା ଚାଲି ଆଇଲେଣି। ଦେଖ ତାଙ୍କର କେମିତିଆ ଷ୍ଟିକ୍ଟା। ସେମାନେ ଆପଣ ଏଇଠୁ ଧରି ନେବେ ନା କ'ଣ ଏଇଥିରେ? ଓହୋ, ଏଇଠି ପକେଇଦେବେ। ଇରେ ବାବା, ଅଖାରେ ପୁରେଇ ଦେବ। ଅଖା କାଇଁ? ଓହୋ, ହଁ। ଅଲଗା ଯୋଉଟା ହେଲେ 2000 ମାଗୁଛି।
ଆରେ ସେ ଫରେଷ୍ଟ ନଈ ସେପଟ ବାଲା ଆସିବ।
ତମେ 100 ଟଙ୍କା ନା ଦିଅ, ମୁଁ 500 ଟଙ୍କା ଦଉଛି, ହେଇଯିବ, ଆରାମସେ ହେଇଯିବ। ତମେ 100 ଟଙ୍କା ନା ଦିଅ, ମୁଁ 500 ଟଙ୍କା। ମାନେ ଆସିନଥିବ କଥା ଦେଖିକି ସେଟା ଖୋପି ଖାପି ଦବା, ସେ ଇଆଡ଼େ ବାହାରିବ, ଯୁଆଡ଼େ ହେଲେ ବାହାରିବ।
ପାରା ଗୋବର ମୋବାଇଲ ନେଇ ବୁଲୁଛୁ।
କାଳିଆଟା ଗୋଟେ ରହି
ରଘୁଆଦା, ଟିକେ ସାପ ବିଷୟରେ କ'ଣ କହିବେ ଆଜ୍ଞା? ଭୟଙ୍କର ସାପ ନା କ'ଣ? ସେ ଶୋଇଛି ଖଟ ଉପରେ।
ଖଟ ସହିତ ମଶାଟା ଟାଙ୍ଗି ଦେବା କଥା।
ଇଏ ମଶାରୀ ଟଙ୍ଗା ହେଇନି ଏପର୍ଯ୍ୟନ୍ତ।
ମଶାରୀ ଟଙ୍ଗାଇଲା ବେଳକୁ ସେ ରାଗିଛି, କ'ଣ ହଉଛି?
233366।
8374233।
ହଁ।
3 ସେଇଆ 666 333 କହିପାରୁନ?
66। କାହିଁକି, ମୁଁ ଦେଖିଲି ତା ଆଗକୁ, ସେଇଥିପାଇଁ ତ ଅସୁବିଧା ହେଇଗଲା।
21 କିଲୋମିଟର। କ'ଣ କରିବା ସାର୍, ବଡ଼ ମୁସ୍କିଲ ସାର୍। ଖଟ ତଳେ ସାର୍ ଶୋଇଛି ସାପଟା। ଆଜ୍ଞା, କ'ଣ କରିବା ସାର୍? ମାନେ ବହୁତ ପ୍ରୋବ୍ଲେମ୍ ସାର୍। ଗଦି ତଳେ, ଘର ଭିତରେ, ମାନେ ଖଟ ଉପରେ, ଗଦି ତଳେ।
କାହାକୁ କାହାକୁ? ଆଜ୍ଞା।
ଆସିଲେ ଆସିଲେ ଆସିଲେ, ଗାଡ଼ି ଲାଇଟ୍ ପଡ଼ିଲେ। ରଘୁଦା ଆସିଲେ, ଲାଇଟ୍ କହୁନି, ଲାଇଟ୍ ନା ରେ, ଲାଇଟ୍ ପଡ଼ିଲାଣି, ଆସିଲେ ଜଣା ପଡ଼ିଯାଉଛି।
ଦେଖନ୍ତୁ, ଆସି ଜଗତସିଂହପୁରରୁ ଆମ ଗୋଟିଏ ଭାଇ ଆସି ପହଞ୍ଚିଗଲେ ସ୍ନେକ୍ ହେଲ୍ପଲାଇନ୍ ଡିପାର୍ଟରୁ। ଏବେ ଆମର ସାପ ରେସ୍କ୍ୟୁ ହେବ। ବର୍ତ୍ତମାନ ଯାଉଛୁ ତାଙ୍କ ଘରକୁ। ଦେଖୁଥିବେ କେତେ ବଡ଼ ସାପ। ଆମେ ପଛରେ ଜାଣିଲୁ ଯେ ନାଗ, ଆଗରୁ ଆମେ ଗୋଖର ଗୋଖର ଭାବୁଥିଲୁ।
ମୋ ଛୁଆ।
ନାଇଁ, ଫୋପାଡ଼ିଲ ନାଇଁ। ସେ କଣ ହେଲା, ମୋର ସେ ଭଙ୍ଗା ହାତକୁ ସେ ମୋଡ଼ି ହେଇଯାଇ ମୋଡ଼ି ଦେଲା। ହଉ, ଦିଅ ଗୋଟେ ଡବା ଚାଲ।
ଡବା ଦିଅ, ଡବା ଦିଅ ଗୋଟେ। ଏଇ ସେ ଥୁଆ ହେଇଯିବା।
କଣଟା ସେଇ?
ଗୋଖର ନୁହଁ, ନାଗ।
ନାଗ।
କହୁନାହିଁ ନାଗ।
ଏଟା ନାଗ ଅଛି।
ପ୍ରଭୁ, ମୋ ଛୁଆ ତମ ଉପରେ ଶୋଇଥିଲେ।
କିଛି ମା, ସିଏ କ୍ଷତି କରିବାର ହେଇଥିଲେ କଣ କରିନଥାନ୍ତା?
ମୋ ଝୁଅ ପୁଅ ଶୋଇଥିଲେ, ତାଙ୍କ ଉପରେ ଶୋଇଥିଲେ।
କିଛି ଅସୁବିଧା ନାହିଁ।
ହେ ପ୍ରଭୁ।
ଡବା ଆଣ, ଡବା।
ଡବା ନେଇକି ରଖ। ଧରୁନ ତମେ।
ଡେଇଁକି ପଳେଇ ଆସିଲା।
ନା, ସେ କାହା କ୍ଷତି କରିବନି। ସେ ଭାଇ ଯାହା କହିଲେ ଠିକ ଅଛି।
ସେ କାହାର କ୍ଷତି କରିବନି।
ମୋ ଝୁଅ ପୁଅ ଶୋଇଥିଲେ।
ହଁ, ସେ ଡବାଟା ଦିଅ।
ଗୋଟାଏ ଭାଇ ମରିଯାଇଥିଲା ଜାଣିଲ, ଏଇ ଗୋଟେ ଥିଲା କେମିତି ଗୋଟେ ରହିଯାଇଛି ଆଉ ପୁରୁଣା।
ନାଗ ଉଠେଇଲୁ ବାପୁ। ମୁନା ମୁନା ମତେ ଅବିଶ୍ୱାସୀ ଭାବୁଥିଲା ବା, ଭାଉଜ ମିଛ କହୁଛ।
ବେଳା ବି ଏମିତି ଖରାପ, ମୁଁ ଯାହା ଗାଡ଼ି ଦାବିକି ଆସୁଥିଲି, ଠିକ ସେଇ ଯୋଉ ଆମର ହେଇନି ରାସ୍ତା, ସେ ବିଲ ଭିତରେ ରାସ୍ତା ଯୋଉଠି ଏଣ୍ଡିଙ୍ଗ, ମତେ ଦୁଶୁନାହିଁ, ଇଏ ବି ପଛରେ ବସିଛି, କିଛି କହୁନି। ମୁଁ ଯାଇକି ସେ ଗହିର ମଝିରେ ଦେଖିଲା ବେଳକୁ କାଦୁଅ, ଆଠିଏ କାଦୁଅ। କିନ୍ତୁ ଆ ଭିତରେ ପିଛୁ କୁଆଡ଼େ ଗଲା ନା ସିଆଡ଼େ ବା ପଛରେ ରହିଲା। କହିଲେ ଆଉ ତୁ କହିବାକୁ ମୁଁ ଆଗକୁ ମାରିଗଲି। ବାଜିଲେ ସେ
କରୁଛି ସେତିକି ମୁଁ।
ସେ କିଛି କରିବନି।
କିଛି କରିବନି, ମୋ ଛୁଆ ତା ଉପରେ ଶୋଇଥିଲେ।
ମାଇ ଠିକ କହୁଥିଲେ, ଠାକୁର ସାପ ଆଉ।
ଦିଅ ଧୂପ କାଠି। ଆଙ୍କ ନାଁଟା ବୁଝ, ଆଙ୍କ ନାଁଟା ବୁଝ, କାହିଁକିନା ବାଟରେ ସବୁ ଯାକ ପୋଲିସ ବାଲା ଅଛନ୍ତି।
କିଛି ନାହିଁ, କିଛି ନାହିଁ, ଆପଣ ଫୋନ କରିବେ ଆମକୁ। ଆଜ୍ଞା।
ନାଁଟା।
ମନେ ଲେଖିଦେ।
କିଛି ନାହିଁ, ଭିଡ଼ିଓ ବି ପଠେଇ ଦଉ କହିଲେ।
ଟୁଲୁ ସାମଲ ଫୋନ।
ପିଓର ନାଗଟା କାତି ଛଡେଇବା ଟାଇମ।
ସେ ଲାଇଟ୍।
ଏଇ ଜାଗାରେ ଜଣା ଏଇ ଜାଗାରେ ତାର ଅଛି। ଏଇଟା କଣା କଲେ ସେ ଫଣା ଟେକିବ। ନାଇଁ, ଏଇ ଧୂପ କାଠି ଲଗ।
ଫୋଡ଼ିଦେଲେ ହେଇଯିବ।
ଭିଡ଼ିଓ କୁଆଡ଼େ?
ସେ ତିନି କନ୍ଦରପୁରିଆ ଥାନା ବାଲା, ଏଇ ଟିକିମରା ଥାନା ବାଲା। ପିଓର ନାଗଟା ଏଇଟା।
ବୁଲୁଛି କେମିତି?
ଗଲେ ଆଜି ମୋ ଘର।
କାତି ଛଡେଇବା ଟାଇମ ହେଇଯାଇଛି।
କାତି ଛଡେଇବା ଟାଇମ୍।
ତାକୁ ଏଇନେ ଜର, ଏଇନେ ତାକୁ ଜର।
ତାଙ୍କୁ ଜର ହୁଏ ଆଉ।
କାଲି ବା ଗୋଟେ ସାପ ନେଇକି ସେମିତି ମେଡିକାଲ ଟ୍ରିଟମେଣ୍ଟ କରିକି ତାକୁ ଦୁନିଆ ନାଟ ହେଇଥିଲା।
ହୁଁ, ସେଇ କଥା, କାତି ଛଡେଇବା।
ଏଇ ବା ଦେଖୁନ, ଏଇ ଛାଡ଼ି ଆସୁଛି।
ଏଇ ସମୟରେ ସାପ ଧରିବା କଥା ନୁହଁ, ଜର ହବ ଆମକୁ।
ହଁ, ଆଇଲେ ବସିକିନା ମୁଁ ସେ ଗୋଟେ ସେକେଣ୍ଡ ଭିତରେ ଧରିଦେଲି।
ନାଇଁ, ତଥାପି ମତେ ଦୁଶୁନି, ସେତିକି ବି ବହୁତ ସମୟ ଲାଗିଲା। ନହେଲେ ଏ ହାତଟା ମୋର ଟିକେ ମାଡ଼ ଏଇ ଯୋଉ ଏତେ ବାଟ ଗାଡ଼ି ଚଲେଇଲିଣି।
ଆଜ୍ଞା।
ହୋଲି ଦିନ ମାଡ଼ ହେଇଯାଇଛି।
ଆଜ୍ଞା।
ସେ ବିନ୍ଧା ହଉଛି, ସେ ଭୁସ୍କିନି ମୁଡ଼ି ମାରିଦେଲେ।
ଫଟୋ ଫଟୋ ଉଠେଇ ଦିଅ, ଆପଣ ନେଇ ଦେଖେଇଦେବେ, କିଛି ଅସୁବିଧା ମୋବାଇଲ ଆଣିବୁ। ଥାନା ହେଲା, ଫାନା ହେଲା, ଦେଖାହେଲେ ଦେଖେଇଦେବେ। କହିଦେବି ଯିଏ ସୁମତ ନହେଲେ କିଛି ନାହିଁ ଥାନା ହେଲା।
ନାଇଁ, ଆମକୁ ଅବଶ୍ୟ ଗାଡ଼ିରେ ବାଡ଼ି ଅଛି, ଅଟକେଇବା ମାନେ ତାଙ୍କୁ ବିପଦ। ଆଉ ବାଡ଼ି ଗାଡ଼ିରେ ଅଛି ମାନେ ସେ ଅଟକେଇବା ମାନେ ବିପଦ। ଆମେ ତ ଖାଇ ପିଇକି ଶୋଇବା ଲୋକ, ଇଏ କ'ଣ ଆମର କାହିଁକି ଆମେ ଆସିଛୁ?
ଆଜ୍ଞା।
ସିଏ ତ କେସ୍ ସଇଲା ପରେ ଆସିବେ, ଆମେ କେସ୍ ପୂର୍ବରୁ ଆସିକି ପହଞ୍ଚିବୁ।
ଆଜ୍ଞା, ଠିକ କଥା କହିଲେ। କି ସେଟା ଥାନା ହେଲା, କେସ୍ ସରିଲା ପରେ ଆସିବେ।
ଯେ ଟିକେ ମୋ ହାତରୁ ପାଣି
ବାପରେ, ଯିବ କେମିତି କାଢୁଛି।
ଗୋଟେ ସେକେଣ୍ଡରେ ଖେଳ, ଆମର ଗାଣ୍ଡି ମୁଣ୍ଡ ଅନ୍ଧାର, ଆମେ ବାହାରେ ବଇ ଛିଡି।
ନା, ଆଉ ସେ ମାରିବେନି ବାପୁ, ନେ ଗାଡ଼ି ଉପରେ।
ଏଇ ଯୋଉ ଦାଗଟା ଅଛି ସାର୍ ନା, ଏଇଟା ଠିକ କଥା।